ଆଜି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ଗ୍ରାମଠାରେ ଖଣି ଓ ଇସ୍ପାତ ଏବଂ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଦ୍ୱାରା ପୂର୍ବରୁ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ଜେନା ଗତକାଲି ମହେନ୍ଦ୍ରଗିରିଠାରେ ରାତ୍ରିଯାପନ କରି ଆଜି ସକାଳୁ କଇଁପୁରଠାରେ କିଛି ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ପରେ ମଧ୍ୟାହ୍ନ ସମୟରେ ଜିରାଙ୍ଗଠାରେ ପହଞ୍ଚିଥିଲେ। ମନ୍ତ୍ରୀ ପହଞ୍ଚିବା ପରେ ଜିରାଙ୍ଗଠାରେ ତାଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବହୁ ଆଡମ୍ବରରେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରକୁ ପାଛୋଟି ନେଇଥିଲେ ଏବଂ ସେଠାରେ ନୂତନ କରି ନିର୍ମାଣ ହୋଇଥିବା ଗୋଷ୍ଠୀ ଗୃହ ଓ ରୋଷେଇ ଗୃହର ଶୁଭ ଉଦ୍ଘାଟନ କରିଥିଲେ ଏବଂ କ୍ଷୀରି ପ୍ରସାଦ ଖାଇଥିଲେ। ଏହାପରେ ରଥଦାଣ୍ଡ ସାହିଠାରେ ନବନିର୍ମିତ ବାଲିଘର ଉଦ୍ଘାଟନ କରିବା ପରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରିବା ସହିତ କିଛି ସମୟ ରହି ରାୟଗଡ଼ ଅଭିମୁଖେ ଯାଇଥିଲେ। ମନ୍ତ୍ରୀଙ୍କୁ ପାଖରେ ପାଇ ଜିରାଙ୍ଗ ଗ୍ରାମର ଲୋକମାନେ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଥିଲା। ପୁରୀ ଯାତାୟାତ କରିବା ପାଇଁ ଭାୟା ଜିରାଙ୍ଗ ଦେଇ ପାରଳାଖେମୁଣ୍ଡିଠାରୁ ପୁରୀ ଏକ ସରକାରୀ ବସ୍ ଓ ଜିରାଙ୍ଗଠାରେ ଥିବା ଗୁପ୍ତେଶ୍ୱର ମନ୍ଦିରର ଉନ୍ନତି ଓ ରାସ୍ତାର ନିର୍ମାଣ ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ତୁମ୍ବେଶ୍ୱର ମନ୍ଦିର ଓ ଗ୍ରାମଦେବୀ ମା ଠାକୁରାଣୀଙ୍କ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ରାୟଗଡ଼ ବିଡିଓ ସୁଧୀର କୁମାର ସିଂ, ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଟିଡିସିସି ଓଏଲ୍ ନିର୍ଦ୍ଦେଶକ ଅନ୍ତର୍ଯାମୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ ଓ ସ୍ଥାନୀୟ ସରପଞ୍ଚ ରେସ୍ପା ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ଶିବାଞ୍ଚଳ ମହାନ୍ତି, ଗ୍ରାମ ଜିରାଙ୍ଗ। ଆଜି ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ଖଣି ଓ ପରିବହନ ମନ୍ତ୍ରୀ ତାଙ୍କର ଆଜି ଗସ୍ତ କାର୍ଯ୍ୟକ୍ରମ ଥିଲା ଜିରାଙ୍ଗରେ। ସେ ଆଜି ଆସିକି ଆମର ଯେଉଁ ଜିରାଙ୍ଗରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ହେଇଥିଲା, ତାର ଶୁଭ ଉଦ୍ଘାଟନ କରିକି ସେ କାର୍ଯ୍ୟକ୍ରମଟାକୁ ଆଜି କରିଥିଲେ।
ଆଉ ଆପଣମାନଙ୍କ ଥ୍ରୋରୁ କ'ଣ ଅଭିଯୋଗ ଅଛି ମନ୍ତ୍ରୀଙ୍କୁ?
ନିଶ୍ଚିତ ଭାବରେ ଆମର ଆଜି ଉଦ୍ଘାଟନ ଉତ୍ସବରେ ବହୁତ ଲୋକ ଜମା ହେଇଥିଲେ।
କ'ଣ?
ଉତ୍ସବ ସରିଲା ତାପରେ ମଧ୍ୟ ଆମେ ବହୁତ ଗୁଡ଼ାଏ ଆଉ ଦରଖାସ୍ତ କରିଛୁ। ଆମର ଯାହା ଅସୁବିଧା ରହିଛି ଗ୍ରାମରେ, ଆମର ମନ୍ଦିର ବୋଲନ୍ତୁ କିମ୍ବା ଆଉ ଆମର ଏଠାରେ ଗୋଟେ ସାଇନ୍ସ କଲେଜ ଗୋଟେ ବନ୍ଦ ହେଇକି ରହିଛି, ବିଜ୍ଞାନ ମହାବିଦ୍ୟାଳୟ ସରକାରଙ୍କର, ତାହା ବି ଆମେ ଅଭିଯୋଗ ରଖିଥିଲୁ। ଆଉ ଏମିତି ଅନେକ ପ୍ରକାର ଅଭିଯୋଗ ବି ରଖିଥିଲୁ।
ଏଇଠି କ'ଣ କ'ଣ ଉଦ୍ଘାଟନ କଲେ ମନ୍ତ୍ରୀ?
ଏଠି ଆମର ରଥଦାଣ୍ଡ ସାହିରେ ଗୋଟେ କୋଠ ଘର ହେଇଥିଲା, ତାହା ଉଦ୍ଘାଟନ ହେଲା। ଆମର ଏଠାରେ ବଳଦେବ ଯେଉଁ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ତାଙ୍କର ଗୋଟେ ରୋଷେଇ ଘର ନିର୍ମାଣ ହେଇଥିଲା, ସେ ଘରଟିକୁ ବି ଉଦ୍ଘାଟନ କଲେ। ଆଉ ଆମର ଏଠାରେ ଗୋଟେ ସଦର ଗୃହ ଅଛି, ବାଲି ଘର, ଯେଉଁଟାକି ଆମର ଠାକୁରାଣୀ ପର୍ବରେ କାର୍ଯ୍ୟରେ ଲାଗୁଛି, ସେ ଘର ବି ନୂତନ ଭାବରେ ତିଆରି ହେଇଥିଲା, ତାକୁ ମଧ୍ୟ ଉଦ୍ଘାଟନ କରିଥିଲେ।
ମୋ ନାଁ ରଜତ କୁମାର ମାଳି, ଜିରାଙ୍ଗ, ରାୟଗଡ଼ ବ୍ଲକ। ଆଜି ମାନ୍ୟବର ମନ୍ତ୍ରୀ ଆମର ଅନେକ ଉଦ୍ଘାଟନ, ଶୁଭ ଉଦ୍ଘାଟନ କଲେ। ଆଉ ସେଥିମଧ୍ୟରେ ଆମମାନଙ୍କର ଯେଉଁ ଆବଶ୍ୟକ ଥିଲା, ଯାହାକି ଆଉ ପାହାଡ଼, ଆମର ବଳଦେବଙ୍କ ସମ୍ମୁଖରେ ଯେଉଁ ପାହାଡ଼, ତାଙ୍କ ନାମରେ ନାମିତ ପାହାଡ଼କୁ ସେଠି ଗୁପ୍ତେଶ୍ୱର ଆଉ ଲିଙ୍ଗ ଉଭା ହେଇଛି। ତେଣୁ ସେଠାରେ ମନ୍ଦିର କରିବା ପାଇଁ ଏବଂ ରାସ୍ତା ନିର୍ମାଣ କରିବା ପାଇଁ ଏବଂ ଆମର ଟ୍ରେନ୍ ସହିତ ଆମ ଜିରାଙ୍ଗ ଏରିଆ 14 ନମ୍ବର ଜୋନ୍ ଭିତରେ ସଂଯୋଗ ହେଇପାରୁନି। ଟ୍ରେନ୍ ସହିତ ଆମେ ଆସିଲେ ପୁରୀକୁ ଯାତାୟାତ କରିପାରୁନୁ, ଅନେକ ଲୋକ ବାଧାବିଘ୍ନ ହେଉଛୁ, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏଇ ବସ୍ରେ ଗଲାବେଳକୁ ସେ ବସ୍ ଫିଟି ଯାଉଛି, ଯାହାଫଳରେ ଆମେ ଆଉ ପରିଶ୍ରାନ୍ତ ହେଉଛୁ, ଅତ୍ୟଧିକ ଖର୍ଚ୍ଚ ହେଉଛି। ସେଇ ହିସାବରେ ଆଜି ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରିଛୁ, ସେ ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।